ବନେଇବା ଶାଗ ମୁଗ ଡାଲି। ଶାଗ ମୁଗ ଡାଲିଟା ହେଲ୍ଥି ଖାଦ୍ୟ, ଦେହ ପାଇଁ ମୁଗଟା ହିଁ ଭଲ। ଶାଗଟା ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରେ, ତେଣୁକରି ଶାଗ ମୁଗ ଡାଲିଟା ବସେଇଦେବା। 2ଟା ସିଟି ପର୍ଯ୍ୟନ୍ତ ବସେଇକି ରଖିବା। 2ଟା ସିଟି ଦେଇଦେଲାଣି। ସିଟିଟାକୁ ସାଙ୍ଗେ ସାଙ୍ଗେ ଖୋଲିଦେବେ। ମୁଁ ସାଙ୍ଗେ ସାଙ୍ଗେ ଖୋଲିଦେଲି, ନହେଲେ ଅଧିକା ସିଝିଯିବ। ଦେଖନ୍ତୁ ସିଝି ଯାଇଛି। ଦେଖନ୍ତୁ ଡାଲିଟା କେମିତି ସିଝି ଯାଇଛି। ବେଶୀ ବି ସିଝି ନାହିଁ, ଠିକ୍ ଅଛି, ପାଣିଆ ହେଇନାହିଁ ବି କାଠୁଆ ବି ହେଇନାହିଁ। ଯଦି ଅଧିକା ପାଣି ଦରକାର ଦେବେ, ଯଦି ଆଉ କାଠୁଆ କରିବାକୁ ଚାହିଁବେ ବି କରିବେ, ପାଣି ଅଧିକା ଦେବେ, ନହେଲେ କମ୍ ବି ଦେବେ। କିନ୍ତୁ ଏମିତିରେ ଶାଗଟାକୁ ଏବେ ମୁଁ ପକାଇ ଦେଉଛି। ସଜନା ଶାଗଟା ଏମିତି ଗୋଳେଇ ଦେବେ ଟିକେ। ଏବେ ମୁଁ କଡ଼େଇ ବସାଉଛି ମସଲା ଛୁଙ୍କ ପାଇଁ। ଏବେ କଡ଼େଇଟା ଗରମ ହେଇଯାଇଛି, ଛୁଙ୍କ ପାଇଁକି ଦେବା ସୋରିଷ ତେଲ। ପିଆଜଟା ଭାଜି ହେବ ଅଧିକା ଟିକେ, ସେଇଥିପାଇଁ ମୁଁ ତେଲ ଦେଲି। ଲଙ୍କାଟାକୁ ପକାଇଦେବା। ଏବେ ଫୁଟଣଟାକୁ ପକାଇଦେବା। ଫୁଟଣଟା ଫୁଟିଲାରୁ ଭଲ ବାସ୍ନା ବି ହେଉଛି। ତାପରେ ପିଆଜ ପକାଇବା, ଭାଜି ହେବା ପାଇଁ ପିଆଜଟା ପଡ଼ିବ। ପିଆଜଟା ଭାଜି ହେଇଗଲାଣି, ଭଲ ଅଧା ଭଜା ହେଇଯାଇଛି। ତା ଦେହରେ ଏବେ ରସୁଣଟା ମୁଁ ଛେଚିକି ରଖିଥିଲି, ରସୁଣଟାକୁ ପକାଇଦେବା। ଆ ଦେହରେ ସଜନା ଶାଗ ମୁଗ ଯେଣୁ ତରକାରୀ ହେବ, ତା ଦେହରେ ଖାଲି ରସୁଣ ବି ବଘାରିଲେ ଚଳିବ। ଖାଲି ରସୁଣ ବଘାରିବେ, ସିଏ ଗୋଟେ ଅଲଗା ବାସ୍ନା ହେବ। ପିଆଜ ରସୁଣ ବଘାରିଲେ ସିଏ ଅଲଗା ବାସ୍ନା ହେବ। ମୁଁ ପିଆଜ ରସୁଣ ବଘାରୁଛି, ଆପଣଙ୍କର ଇଚ୍ଛା ହେଲେ ଖାଲି ରସୁଣ ବି ବଘାରି ପାରିବେ। ଦେଖନ୍ତୁ ପିଆଜ ରସୁଣଟା କେମିତି ଭାଜି ହେଇଗଲାଣି, ଟିକେ ଲାଲ ରସ ଅଂଶ ଆସିଗଲାଣି। ଏବେ ଆମେ ଯେଉଁ ସିଝେଇକି ରଖିଥିବା ଶାଗ ମୁଗଟାକୁ ଏବେ ତା ଦେହରେ ଦେଇଦେବା। ବଘାରିଲାରୁ ଆର ବାସ୍ନାଟା ଆସୁଛି, ଆଉ ଅଧିକା ସିଝିବ ନାହିଁ, ଆ ଦେହରେ ବଘରା ହେଇଗଲା। ଦେଖନ୍ତୁ ଆକୁ ଖାଲି ଏବେ ଓହ୍ଲେଇ ଦେବା। ରସୁଣ ପିଆଜ ସିଝିବା କିଛି ଦରକାର ନାହିଁ, ଭଜା ହେଇଯାଇଛି।
ଦେଖନ୍ତୁ, ଏବେ ଡାଲିଟା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବାସ୍ନା ମଧ୍ୟ ଆସୁଛି। ଏମିତି କରନ୍ତୁ, ୟାକୁ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।